ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଗାଁରେ ବର୍ଷା ପାଣି ଜମି ରହି ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ମୁଆଁ ଗାଁରେ। 3 ଦିନର ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଗାଁର ଅବସ୍ଥା। ଗାଁର କିଛି ଘର ଚାରିପଟେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେତେକଙ୍କ ଘରର କାନ୍ଥ ଦୁର୍ବଳ ହୋଇ ଭାଙ୍ଗିଯାଇଛି। ନଦୀବନ୍ଧ ଉପରକୁ ଯିବା ରାସ୍ତାରେ ପାଣି ଜମିଛି। ଯାଆସ ସମୟରେ ସ୍ଥାନୀୟ ଲୋକେ ଅସୁବିଧା ଭୋଗୁଛନ୍ତି। ନଦୀବନ୍ଧ କାମ ସମୟରେ ପାଣି ନିଷ୍କାସନ ହେଉଥିବା ନାଳ ବନ୍ଦ ହୋଇଯାଇଥିବାରୁ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କଣ୍ଟ୍ରାକ୍ଟ କାମ କଲା ପରେ ଖାଲ ରଖିଗଲା, ଯେଉଁ ଲୁଣା ଘେରି ବନ୍ଧୁଟେ ହେଲେ ନଈ ବନ୍ଧୁଟି, ସେ ବନ୍ଧରେ ସୁଟ ଆମେ କହିଲେ ପକେଇଲେ ନେଇ, ଆଉ ସେଇଥିପାଇଁ ପାଣି ଜମି ରହିଛି। ଆଉ କେଉଁ ବାଟେ ପାଣି ଯିବାକୁ ଆଉ ବାଟ ନାହିଁ। ଅସୁବିଧା କହିଗଲା, ପାଣି ବୁଡ଼ି ରହିଛି, ଘରୁ ବାହାରି ହେଉନି।
ଗାଁରେ ଯେଉଁ ଖାଲ ଜାଗା ଦେଖିଛି ପାଣି ଜମିଛି, ଗାଁ ସାରା ଜାଗା ଆସୁଛି, ଖାଲ ଜାଗା ଦେଖି ପାଣି ଜମୁଛି। ତେଣୁ ଗୋଟେ ସବୁ ତ ମାଟି ଫାଟି ପକେଇ ପକେଇ ଖଣ୍ଡେ ଖାଲ ଅଛି, ସେ ଖାଲରେ ପାଣି ଜମୁଛି। ଆଉ କ'ଣ ଅସୁବିଧା କ'ଣ, ସେ ଗୋଟେ ଡ୍ରେନ୍ ହେଇଗଲେ ଆଉ ଅସୁବିଧା ହେବନି। ସେ ଗୋଟେ ଡ୍ରେନ୍ ନହେଲେ ବର୍ତ୍ତମାନ ପାଣିଟା ଜମିକି ଖାଲ ଜାଗା ଆଉ ଗାଁ ସାରା ସବୁ ପାଣି ସେଠି ଗଡ଼ୁଛି।